ପଦ୍ମ ଧରିବେ କି ଘଡ଼େଇ ଘର ବୋହୂ, ବଢ଼ିଲା ଚର୍ଚ୍ଚା। ଏକ ସାକ୍ଷାତକାରରେ ବିଜେପିକୁ ଯିବା ନେଇ ସଂକେତ ଦେଲେ ଝିଲିକ୍। ବାପ ପୁଅ ସମ୍ଭାଳିଛନ୍ତି ବିଜେଡି ଗଡ଼, ବିଜେପି ଆଡ଼କୁ ଶାଶୁ ବୋହୂ ଢଳଢଳ। ମାମୁଁ ଶ୍ୱଶୁର ବିଜେପି ମୁଖିଆ, ଭଣଜା ବୋହୂ ପାଇବେ ବଡ଼ ପଦବୀ। ସବୁଆଡ଼େ ଏବେ ଗୋଟିଏ ଚର୍ଚ୍ଚା, ପଦ୍ମ ଧରିବେ କି ଝିଲିକ୍? ଘଡ଼େଇ ପରିବାରର ରାଜନୀତି ଦେଖି ସମସ୍ତଙ୍କ ମୁଣ୍ଡ ଘିରିଘିରି। ଚର୍ଚ୍ଚାରେ ଘଡ଼େଇ ଘର ପରିବାରର ରାଜନୈତିକ କାହାଣୀ। ବିଜେଡିରେ ବାପ ପୁଅ କରୁଛନ୍ତି ଲଢ଼େଇ, କିନ୍ତୁ ବୋହୂ ବିଜେପି ଆଡ଼କୁ ଢଳଢଳ। ସୁକିନ୍ଦାରେ ଗତ 2 ଦଶନ୍ଧିରୁ ଅଧିକ ସମୟ ହେବ ଘଡ଼େଇ ପରିବାରର ଦବଦବା ରହିଆସିଛି। ବାପା ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ପୁଅ ଜାନି ଘଡ଼େଇ ବିଜେଡି ଡଙ୍ଗାକୁ ଆଜି ପର୍ଯ୍ୟନ୍ତ ଆଗକୁ ନେଉଛନ୍ତି। ବିଜେଡି କ୍ଷମତାରୁ ଯିବା ପରେ ବାପ ପୁଅ ବିଜେଡି ପାଇଁ ଲଢ଼େଇ ଜାରି ରଖିଛନ୍ତି। ହେଲେ ବିଜେପି ସଭାପତିଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ଏକଥା କାହାକୁ ଅଛପା ନାହିଁ। ଏବେ ମାମୁଁ ଶ୍ୱଶୁର ମନମୋହନ ସାମଲଙ୍କ ସହ ବିଭିନ୍ନ ସମୟରେ ଭଉଣୀ ଆଉ ଭଣଜା ବୋହୂ ଝିଲିକ୍ ମ୍ୟାଡାମଙ୍କ ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, ଭଣଜା ବୋହୂ ମାମୁଁ ଶ୍ୱଶୁରଙ୍କ ପ୍ରଶଂସା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ପୁଣି ଥରେ ବିଜେପି ସଭାପତି ହେବା ସମୟରେ କୁହନ୍ତୁ କି ଜନ୍ମଦିନରେ ଝିଲିକ୍ ଶାଶୁଙ୍କ ସହ ରହି ମାମୁଁ ଶ୍ୱଶୁର ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଇବାର ନଜର ମଧ୍ୟ ଆସିଛି। ଏହି ନଗତ ନଗତ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାକ୍ଷାତକାରରେ ମାମୁଁ ଶ୍ୱଶୁରଙ୍କ ପ୍ରଶଂସା କରୁଥିବା ବେଳେ ୟାଙ୍କର ତାଙ୍କୁ ବିଜେପି ଆସି ମିଶିକି କାମ କରିବା ପାଇଁ ମାମୁଁ କେବେ ଡାକି ନାହାନ୍ତି କି ବୋଲି ପ୍ରଶ୍ନ କରିଥିଲେ ଏବଂ ପ୍ରଶ୍ନର ଉତ୍ତରରେ ଝିଲିକ୍ ହସି ଏଡ଼ାଇ ଦେଇଥିଲେ। ସେହି ହସ ଭିତରେ ବଡ଼ ରହସ୍ୟ ଲୁଚି ରହିଥିବା କଥା ମଧ୍ୟ ଲୋକେ ଜାଣିପାରୁଛନ୍ତି। ଏହା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଅନେକ ଦିନ ହେବ ଝିଲିକ୍ ବିଜେପି ଯାଇପାରନ୍ତି ବୋଲି କୁହାଯାଉଥିଲା। ଖାଲି ସେତିକି ନୁହେଁ, ଝିଲିକ୍ ଏବେ ଘଡ଼େଇ ପରିବାରର ପାଇଁ ଢାଲ ବୋଲି କୁହାଯାଉଛି। ବିଜେଡି ବିଜେପି ଉଭୟଙ୍କୁ ବାଲାନ୍ସ କରି ଉଭୟ ପରିବାରକୁ ରାଜନୈତିକ ଆକର୍ଷଠୁ ଦୂରେଇ ରଖିଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ, ମାମୁଁ ଶ୍ୱଶୁରଙ୍କ ସହ କାମ କରିବା ପାଇଁ ଝିଲିକ୍ ବିଜେପି ଯାଉଛନ୍ତି ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।